ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହଣ୍ଟର, ପୁଣି ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ଓମେଜେଲ୍ ଆପ୍ ୟୁଜ୍ କରୁଥିଲି, ତ ବଇଁଶୀ ଦେଖେଇଲା ପରେ ପୁରା ଇଣ୍ଡିଆ ଭିତରୁ, ଇଣ୍ଡିଆ ବାହାରୁ ବି ବହୁତ ଷ୍ଟେଟ୍ରୁ ସାଙ୍ଗମାନେ ସମସ୍ତେ କହିଲେ, ତ ଗୋଟେ ବଇଁଶୀର ଟ୍ୟୁନ୍ ଛାଡ଼, ବଇଁଶୀର ଟ୍ୟୁନ୍ ଛାଡ଼। ମୋ ସବସ୍କ୍ରାଇବର ବି ବଢ଼ିଗଲେ କାଲି। ତ ଆଜି ସେଇଥିପାଇଁ ମୁଖିଆଇଙ୍କ ପାଖକୁ ଆସିଲି। ତ ଭାଇ ମୋର ମଉସାଙ୍କୁ ନେଇକି ଆସିଥିଲେ ପାଖକୁ। ମଉସା ନଙ୍ଘା ବଇଁଶୀରେ ଦୁଇ ଚାରିଟା ଟ୍ୟୁନ୍ ଆମକୁ ଶୁଣେଇଲେ। ତ ଆସୁ ଆସୁ ଆଉ ଜଣେ ବଇଁଶୀ ବାଲା ବିକିଲା ବାଲା ଭାଇ ବି ଦେଖାହେଲେ। ମୁଖିଆ ଆମର ଏଇଠି ବଇଁଶୀ ଦିଅ କିଣି ବି ଦେଲେ ତାଙ୍କଠୁ, ସବୁ ତ ବଇଁଶୀ କିଣିଦେଲେ। ତ ଏବେ ସେ ଭିଡ଼ିଓଟା ଏବେ ମୁଁ ଅପଲୋଡ଼ କରିବି। तो थोड़ा हिंदी में भी बोलना चाहता हूँ। जो मेरे भाई लोग कल ओमेजल ऐप में मेरे साथ फ्लूट्स का जो ट्यून के लिए बात कर रहे थे और मेरे दोस्त आपके लिए बोला था ट्यून डालूंगा, तो आज वो बहुत सारा ट्यून मैं रिकॉर्ड किया हूँ। तो अभी एक ट्यून डाल रहा हूँ। तो यहाँ पर हमारा जो भाई है, बड़े बड़े भाई बैठे हैं, ये इनका म्यूजिकल सब है। यहाँ पर जो भी म्यूजिकल आइटम आपको नया चाहिए या रिपेयरिंग चाहिए, यहाँ पर वो रिपेयरिंग भी करते हैं, नया भी बनाते हैं और हर तरह का म्यूजिकल आइटम यहाँ पर अवेलेबल भी है। तो ये फ्लूट्स जो मास्टर थे, फ्लूट्स मास्टर आए थे, तो उनका थोड़ा साउंड भी वो फ्लूट साउंड दिए हैं। तो अभी हम अपलोड करने वाले हैं ये वीडियो। अगर आपको अच्छा लगे तो हमारे चैनल को सब्सक्राइब कीजिए, लाइक कीजिए। तो आगे आगे और अच्छा अच्छा वीडियो देखने के लिए हमारे साथ बने रहिए। ଚିନ୍ତା କରି ତମେ ସେଇଭଳିଆ ଗୋଟେ ସୁରଟେ ବଜାଅ। ସେମିତି ତ ଗୀତ ବଜେଇଲ, ଗୋଟେ ସୁରଟେ ବଜାଅ। ତମ ରାଧା ପାଇଁ ଗୋଟେ ସ୍ପେଶାଲ ସୁର ଗୋଟେ ବଜାଅ, ଯୋଉଟା ତମ ମନକୁ ଭଲ ଲାଗୁଥିବ। ଆଉ
ଏରା ଭୁଲିଗଲେଣି, ଏରା ହବନି।
ତାଙ୍କୁ ଏଇଟା ଦରକାର।
ଉସ୍ତାଦ ପୁରା।
ଲାଇଟ୍ ବାଲା ନାହିଁ। ହଁ, କେଡ଼େ ସୁନ୍ଦର ଭାବେ। ଆଉ ସେ ଯୋଉ ସ୍କେଲ ନାହିଁ କଣ? ମାଗୋ ମାଗୋ ମାଗୋ, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସା ଭରସା। ସଂସାର ସଂସାର
ସଂସାରରେ ସବୁ ପରା।
ସଂସାରରେ ସବୁ ପରା
ଅଟେ ତୁମ ଲୀଳା।
କୂଳ ପାଏ ନାହିଁ ମା ମୋ ମନର
ଭେଳା।
ଏତେ ବଡ଼ ଦୁନିଆରେ କିଏ ବା, ମୁଁ ଭୁଲିଗଲି ପଦଟା ନା, କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର, ପୁଣି କାହାକୁ ମଣିବ ପର, ଏ ଯେ ଧୂଳି ଘର ନା ନାଇଁ? କ'ଣ ଆଉ ବଜେଇବ କ'ଣ ନା ମନ ସ୍ଥିର ରହିଛି।
ଆଚ୍ଛା ମୁଖିଆଇ, ଏ ଯେଉଁ ହାରମୋନିୟମ ସବୁ ସଜଡ଼ା ହେଉଛି, ତାର ସବୁ ଇନଷ୍ଟ୍ରୁମେଣ୍ଟ ଥିବ ସବୁ, କେମିତି କ'ଣ ସବୁ କଟାକଟି ତିଆରି ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଥିବ?
ହଁ, ଅଛି।
କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଟିକେ ଆମକୁ ଦେଖେଇବ?
ମୋର ତ ଇନଷ୍ଟ୍ରୁମେଣ୍ଟ ଏସବୁ ଥୁଆ ହେଇଛି ଆଉ।
ଆଚ୍ଛା, ଏ ଯେଉଁ ସବୁ ଥୁଆ ହେଇଛି ଏଗୁଡ଼ାକ ସବୁ, ଆଉ ଏଗୁଡ଼ା ସବୁ ହାରମୋନିୟମ ଇନଷ୍ଟ୍ରୁମେଣ୍ଟ ନାଇଁ? ତ ଏଗୁଡ଼ାକ ବି ତମେ ଏଗୁଡ଼ା ସବୁ ତିଆରି କରୁଛ ନିଜେ, ଏ କ୍ଲିପ୍ ଗୁଡ଼ାକ?
ସ୍କେଲ୍, ତାର କାଠ କାମ କିଛି ଅଛି।
ତ ଏଗୁଡ଼ାକ ସବୁ କ'ଣ କହନ୍ତି ଏଗୁଡ଼ା ସବୁ, ଏ ଯେଉଁ ଅଛି ସବୁ ଏଇଟାକୁ?
ସବୁ ପ୍ଲାଇ କଟର। ଡିଜାଇନ କଟର।
ଏଗୁଡ଼ାରେ ସବୁ ହାରମୋନିୟମ ସବୁ କଟିଂ ହେବ ସବୁ?
ହାରମୋନିୟମର ଯେଉଁ ଶାଗୁଆନ ପଟା ରହୁଛି, ତାର ପ୍ଲାଇ ରହୁଛି, ସବୁ କଟିଂ ପାଇଁ ଲେଦର କଟା ହବ।
ଏଗୁଡ଼ାରେ ସବୁ ଏଗୁଡ଼ା ବହୁତ ଧାର ହେଇଥିବ ନାଇଁ କି? ଏଗୁଡ଼ା ସବୁ ଧାର କେଉଁଠି ନିଜେ ଏଇଠି କରୁଛ ତମେ?
ସାଡ଼ୁ ହେଇକି ଆସୁଛି।
ଆଚ୍ଛା, ଏ ବିଟ୍ ଗୁଡ଼ା ଦିଆହେଇକି ସବୁ ଏଗୁଡ଼ା କ'ଣ ହୋଲ୍ ପାଇଁ କି?
ହୋଲ୍ ପାଇଁ। ତାପରେ ହାରମୋନିୟମର ଯେଉଁ ୟୁ ଟାଇପ୍ର।
ଏ ଯେଉଁ ପଟି ଗୁଡ଼ାକ, ଏଗୁଡ଼ାକ ବି, ଏଗୁଡ଼ା ବି ତମେ କରୁଛ, କାଟୁଛ?
ଏଇଟା ସେ ଯେଉଁ ଫାଇବର ସ୍କେଲ୍ ରହୁଛି, କଟା ହେଉଛି ସେଥିରେ ଆଉ।
ଏଗୁଡ଼ା ସବୁ କଟା ହେଉଛି ନା? ଏଗୁଡ଼ା ସବୁ କାଟିକି ତମେ ନିଜେ ବନେଇ ଦେଉଛ। ଗୋଟେ ହାରମୋନିୟମ ବନେଇବାକୁ କେତେ ଟାଇମ୍ ଲାଗିବ ମିନିମମ୍?
ସେମିତି ତ କହିହେବନି। ରିପେୟାର ଅନୁସାରେ ସବୁ ସମୟ ଲାଗିବ।
ଧର ଯଦି ଗୋଟେ ନୂଆ ତିଆରି କରାହବ ହାରମୋନିୟମଟେ?
ନୂଆ ତ ଏଇଠି ହେଉନି, କଲିକତାରେ ହେଇକି ଆସୁଛି। ଆମେ କେବଳ ରିପେୟାର କରୁଛୁ, ଯେଉଁମାନେ ଅର୍ଡ଼ର କରୁଛନ୍ତି ସେଇ କଲକାତାରୁ ଆଣିକି କରୁଛୁ।
ଆଚ୍ଛା, ଆଉ ରିପେୟାରିଂ ବୋଲେ ଯେଉଁ ପ୍ରକାର ମାନେ ଖରାପ ହେଇଥିଲେ ବି ରିପେୟାରିଂ ହେଇପାରିବ?
ସମସ୍ତ ପ୍ରକାର ହାରମୋନିୟମ, ଚେଞ୍ଜର ତ ସିଙ୍ଗଲ, ଡବଲ, ଥ୍ରୀ ଲାଇନ୍ ସବୁ କାମ ହେଉଛି।
ଆଚ୍ଛା, ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ମାନେ ଏଠି ତିଆରି ହେଇପାରିବ, ଯେଉଁଟା ତମେ ତିଆରି କରୁଛ ନିଜେ ହାତରେ?
ଏଠି ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର କାମ ହେଉଛି, କ୍ୟାସିଓ, ଇଲେକ୍ଟ୍ରୋନିକ୍ସ, ହାର୍ଡ଼ୱେର୍ ରହୁଛି, ସଫ୍ଟୱେର୍ ରହୁଛି।
ଆଚ୍ଛା, ଏ ଯେଉଁ ଆମର ଯେଉଁ ମନ୍ଦିର ମାନଙ୍କରେ ଯେଉଁ ବାଜା ଗୁଡ଼ାକ ସବୁ ଏବେ ଯେଉଁ ବାଜୁଛି ସବୁ ମନ୍ଦିରରେ ବାଜା ସବୁ, ସେ କିଛି ଦିନ ବାଜିଲା ପରେ ସେ ଇଏଟା ବାଜାର ଉପରଟା ବି ଫାଟି ଯାଉଛି।
ତାର ମେକାନିକାଲ ରହୁଛି, ପ୍ଲସ୍ ତାର ଗଦି ବି ପଡ଼ୁଛି।
ମାନେ
ତାର ଯେଉଁ ଡ୍ରମ୍ର ଚମଡ଼ାଟା ପଡ଼ୁଛି।
ତ ସେ ସବୁ କିଛି ଏଠି ରିପେୟାରିଂ ହେଇପାରିବ? ସେ ଯେଉଁ ମାନେ ମ୍ୟୁଜିକାଲ ବାଜା, ଯେଉଁ ଇଲେକ୍ଟ୍ରୋନିକ୍ ବାଜା ସବୁ ମନ୍ଦିରରେ ବାଜୁଛି?
ବାଜୁଛି, ଇଲେକ୍ଟ୍ରିକ୍ ବାଜୁଛି, ହେଇପାରିବ।
ହେଇପାରିବ ତ? ଆଚ୍ଛା, ଠିକ୍ ଅଛି। ତ ତମକୁ ଏଇଠି ଯୋଗାଯୋଗ କରିବାକୁ ହେଲା ତମର ଶ୍ରୀଧର ବାଦ୍ୟ ତରଙ୍ଗ, ବନମାଳୀପୁର, ନାଇଁ କି? ତ ଠିକ୍ ଅଛି। ତ ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ ବାଜା ମାନେ ସବୁ ମନ୍ଦିରରେ ଫାଟି ଯାଉଛି, ବାଜା କଭର୍ କି ବାଜାର କୌଣସି ପ୍ରକାର ରିପେୟାରିଂ ଦରକାର, ତ ଭାଇ ଏଇଠି ରିପେୟାରିଂ ନିଜେ କରୁଛନ୍ତି। ତ ସେଥିପାଇଁ ବି ତୁମେ ଭାଇକି ଯୋଗାଯୋଗ କରିପାରିବ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ଆଜି ବଇଁଶୀର ବହୁତ କିଛି ସୁର ଆମେ ଶୁଣିଲୁ, ବହୁତ କିଛି ଜାଣିଲୁ, ମ୍ୟୁଜିକ୍ ଉପରେ ବହୁତ କିଛି ଜ୍ଞାନ ପାଇଲୁ। ତ ଓମିଜେଲରେ ଭାଇମାନଙ୍କ ପାଇଁ ଭିଡ଼ିଓ ତିଆରି କରିବାକୁ, ଧୁନ୍ ତିଆରି କରିବାକୁ ଯାଇଥିଲୁ। ତ ବହୁତ କିଛି ଧୁନ୍ ଆଜି ହେଲା। ଯାହା ହଉ, ବଇଁଶୀ ସାଙ୍ଗେ ବହୁତ କିଛି ଆଜି ରିଲେସନ୍ ବି ହେଇଗଲା। ତ ଆଉ ଗୋଟେ ଜିନିଷ ବି ମାର୍କିଂ କଲି, ଗୋଟେ ଗରିବ ଲୋକ ବେପାର କରିବାକୁ ଆସିଥିଲା। ତ ସେ ଗରିବ ଲୋକଟାର ସେ ଦୁଃଖ ବୁଝିପାରିଲା ସେ ଭାଇ। ସେ ତାଠୁ ସବୁତକ ବଇଁଶୀ କିଣିଦେଲା, ତାକୁ ପଇସା ଦେଲା। ସେ ଦେଖିଲା ତାର ବେପାର ହେଇନି, ବର୍ଷା ପାଇଁକି ଗ୍ରହଣ ବେପାର ହେଇନି, ସେ କୌଣସି ଗାଁରେ ବେପାର କରିନି। ତ ସେ ତାକୁ ବି ବୁଝିଲା, ତା ଦୁଃଖଟା ବୁଝିଲା, ସେଇଟା ବି ବହୁତ ଦିଲକୁ ଛୁଇଁଲା। ତ ମୁଁ ତାଠୁ ବଇଁଶୀଟେ ବି ଆଣିଛି ଭାଇଠୁ, ତ ବହୁତ ଖୁସି ଲାଗିଲା। तो मेरे ओमिजल भाई हो, तो वीडियो आपके लिए स्पेशली आपके रिक्वेस्ट पे ये म्यूजिकल वीडियो बनाया था। तो मेरे सब्सक्राइबर नए हैं, तो ओमिजल पे बहुत बाहर से भी है, भारत के बाहर से भी है, भारत के बहुत राज्यों से भी है। तो आप सबके लिए वीडियो है, तो एंजॉय कीजिए और मेरे चैनल को सब्सक्राइब कीजिए। क्या हुआ कि अभी तक मेरे सब्सक्राइबर 200 से 200 भी नहीं हुए। तो क्या यूट्यूबर ऐसा तो मेहनत तो कर रहे हैं, रियल फैक्ट दिखा रहे हैं, अभी तक सब्सक्राइबर नहीं हो रहे। तो थोड़ा सब्सक्राइब कीजिए मेरे चैनल को। ଓଡ଼ିଆ ବୟ ମୁଁ ମାଲିକେ ପୁରୀ ଟଙ୍କା ବୋଲେ ଜଗନ୍ନାଥ ହାତ ଅଛି, କିନ୍ତୁ ଆଗକୁ ବଢ଼ିବ ଯେମିତି ହେଲେ। ଡରିବାର ନାହିଁ, ବ୍ରାହ୍ମଣ ଘର ଛୁଆ ଆଉ କ'ଣ। Real fact, real hero, real hero ନୁହଁ ହଣ୍ଟର। ସୀତାରାମ, ଜୟ ହିନ୍ଦ।